ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟିକ ପ୍ରତିଯୋଗିତା କିଭଳି ସେମାନଙ୍କୁ ଏକ ସମ୍ମାନାସ୍ପଦ ସ୍ଥାନ ପ୍ରଦାନ କରିଥିଲା ଏବଂ ଆର୍ଥିକ ଅଭିବୃଦ୍ଧିର ମାନକ ରୂପେ ବିବେଚିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ମଧ୍ୟଯୁଗୀୟ ୟୁରୋପରେ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ ଠାରୁ କିଭଳି ଲାଭବାନ ହେଉଥିଲେ? ଉତ୍ତର, ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ଉପନିବେଶୀୟ ରାଷ୍ଟ୍ରରୁ ସୁଲଭ ମୂଲ୍ୟରେ କଞ୍ଚାମାଲ ଓ ଶ୍ରମିକ ପ୍ରାପ୍ତ କରୁଥିବା କାରଣରୁ ଲାଭବାନ ହେଉଥିଲେ। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟଯୁଗୀୟ ୟୁରୋପରେ ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ଉପରେ ଅସନ୍ତୁଷ୍ଟ ହେଉଥିଲେ? ଉତ୍ତର, ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକୁ ଏକଚାଟିଆ ଭାବରେ କଞ୍ଚାମାଲ ଶୋଷଣ କରୁଥିବା କାରଣରୁ। ପ୍ରଶ୍ନ 3। ମଧ୍ୟଯୁଗୀୟ ୟୁରୋପରେ ଉପନିବେଶୀୟ ସ୍ଥାପନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ ଠାରୁ ସୁଲଭ ମୂଲ୍ୟରେ କଞ୍ଚାମାଲ ଓ ମାନବ ସମ୍ବଳ ପ୍ରାପ୍ତ କରିବା। ପ୍ରଶ୍ନ 4। ମଧ୍ୟଯୁଗୀୟ ୟୁରୋପରେ ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ କେଉଁ କାରଣ ଯୋଗୁଁ ଅଧିକ ଲାଭବାନ ହୋଇଥିଲେ? ଉତ୍ତର, ଉପନିବେଶୀୟ ରାଷ୍ଟ୍ରଗୁଡ଼ିକରେ ପ୍ରତିଷ୍ଠା କରାଯାଇଥିବା ଶିଳ୍ପ ପ୍ରତିଷ୍ଠାନଗୁଡ଼ିକର ସମ୍ପୂର୍ଣ୍ଣ ଲାଭାଂଶକୁ ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ନିଜ ଦେଶକୁ ପ୍ରେରଣ କରୁଥିବା କାରଣରୁ। ପ୍ରଶ୍ନ 5। ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଚାଲୁ ରଖିବା ପାଇଁ କିଭଳି କଞ୍ଚାମାଲ ସଂଗ୍ରହ କରୁଥିଲେ? ଉତ୍ତର, ଉପନିବେଶୀୟ ରାଷ୍ଟ୍ରଗୁଡ଼ିକର ପ୍ରାକୃତିକ ସମ୍ବଳରୁ। ପ୍ରଶ୍ନ 6। କଲମ୍ବସଙ୍କର କେଉଁ ଭୌଗୋଳିକ ଆବିଷ୍କାର ବାଣିଜ୍ୟ କ୍ଷେତ୍ରରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ବିପ୍ଳବ ଆଣିଥିଲା? ଉତ୍ତର, ଆମେରିକା ଭୂଖଣ୍ଡ ଆବିଷ୍କାର। ପ୍ରଶ୍ନ 7। ଭାସ୍କୋଡିଗାମାଙ୍କର କେଉଁ ଭୌଗୋଳିକ ଆବିଷ୍କାର ଠାରୁ ବାଣିଜ୍ୟ କ୍ଷେତ୍ରରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ବିପ୍ଳବ ଆଣିଥିଲା? ଉତ୍ତର, ଭାରତ ଭୂଖଣ୍ଡ ଆବିଷ୍କାର। ପ୍ରଶ୍ନ 8। ଭାସ୍କୋଡିଗାମା କେବେ ଭାରତ ଆବିଷ୍କାର କରିଥିଲେ? ଉତ୍ତର, 1498 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 9। କଲମ୍ବସ୍ କେବେ ଆମେରିକା ଆବିଷ୍କାର କରିଥିଲେ? ଉତ୍ତର, 1492 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ୟୁରୋପୀୟ ରାଷ୍ଟ୍ରର ଉପନିବେଶୀୟ ଦେଶଗୁଡ଼ିକ ସହଜରେ ଉପନିବେଶୀୟ ଅଧିବାସୀମାନଙ୍କୁ କବଳିତ କରି ଶୋଷଣ କରୁଥିଲେ? ଉତ୍ତର, ଅପେକ୍ଷାକୃତ ଭାବେ ସେମାନେ ଅନଗ୍ରସର ଥିବା କାରଣରୁ, ଅର୍ଥାତ୍ ଉପନିବେଶୀୟ ଅଧିବାସୀମାନେ ଅନଗ୍ରସର ଥିବା କାରଣରୁ। ପ୍ରଶ୍ନ 11। ମଧ୍ୟଯୁଗୀୟ ୟୁରୋପରେ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ କାହିଁକି ନୂତନ ବଜାର ଅନୁସନ୍ଧାନ କରିଥିଲେ? ଉତ୍ତର, ସେମାନଙ୍କର ଶିଳ୍ପ ଉତ୍ପାଦନକୁ ପ୍ରଚାର ଓ ପ୍ରସାର କରିବା ପାଇଁ। ପ୍ରଶ୍ନ 12। ଉପନିବେଶୀୟ ରାଷ୍ଟ୍ରଗୁଡ଼ିକରେ ନୂତନ ବଜାର ସ୍ଥାପନ ଫଳରେ ଅଧିବାସୀମାନେ କେଉଁ ସୁବିଧା ପ୍ରାପ୍ତ କରିଥିଲେ? ଉତ୍ତର, କମ୍ ଦାମରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରୁ ଉତ୍ପାଦନ ଦ୍ରବ୍ୟଗୁଡ଼ିକୁ ସହଜରେ ପ୍ରାପ୍ତ କରିଥିଲେ। ପ୍ରଶ୍ନ 13। ମଧ୍ୟଯୁଗୀୟ ୟୁରୋପରେ କାହିଁକି ଧର୍ମବାଣୀ ପ୍ରଚାରର ଦ୍ରୁତ ବିକାଶ ଘଟିଥିଲା? ଉତ୍ତର, ଧର୍ମଯାଜକମାନେ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକରେ ସେମାନଙ୍କର ଧର୍ମବାଣୀକୁ ମୁକ୍ତ ଭାବରେ ପ୍ରଚାର କରୁଥିବା କାରଣରୁ। ପ୍ରଶ୍ନ 14। ଧର୍ମଯାଜକମାନେ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକଠାରୁ ବିଭିନ୍ନ ଧର୍ମବାଣୀ ପ୍ରଚାର ସମୟରେ କିଭଳି ଲାଭବାନ ହେଉଥିଲେ? ଉତ୍ତର, ନିଜର ସଂସ୍କୃତିର ପ୍ରଚାର ଓ ପ୍ରସାର କରି। ପ୍ରଶ୍ନ 15। ଧର୍ମଯାଜକମାନେ ଧର୍ମର ବିକାଶ ନାମରେ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକରେ କେଉଁ ଦୁଇଟି କ୍ଷେତ୍ରରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଚାପ ପ୍ରୟୋଗ କରିଥିଲେ? ଉତ୍ତର, ବାଣିଜ୍ୟିକ ଓ ରାଜନୈତିକ କ୍ଷେତ୍ରରେ। ପ୍ରଶ୍ନ 16। କେଉଁ କାରଣ ଯୋଗୁଁ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ ମାତୃଦେଶ ପ୍ରତି ଲାଳାୟିତ ହୋଇଥିଲେ? ଉତ୍ତର, ନିଜର ବୁଦ୍ଧି ପ୍ରୟୋଗ କରି ମାତୃଦେଶ ଗୁଡ଼ିକରେ ସମ୍ବଳ ବିନିଯୋଗ କରୁଥିବା କାରଣରୁ। ପ୍ରଶ୍ନ 17, ମଧ୍ୟଯୁଗରେ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ କେଉଁଠାରେ ନିଜର ବଳକା ପୁଞ୍ଜିକୁ ବିନିଯୋଗ କଲେ? ଉତ୍ତର, ନୂତନ ଅଞ୍ଚଳଗୁଡ଼ିକରେ ପ୍ରତିଷ୍ଠିତ ଉପନିବେଶ ଗୁଡ଼ିକରେ। ପ୍ରଶ୍ନ 18, ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ କ୍ଷେତ୍ରରେ କାହାକୁ ଜାତୀୟ ସମ୍ମାନର ସଂକେତ ରୂପେ ବ୍ୟବହାର କରାଗଲା? ଉତ୍ତର, ବିଦେଶୀ ରାଷ୍ଟ୍ରରେ ଉପନିବେଶ ସ୍ଥାପନ କରିବା ବିଷୟକୁ। ପ୍ରଶ୍ନ 19, ମଧ୍ୟଯୁଗୀୟ ୟୁରୋପରେ ରାଷ୍ଟ୍ରର ସାମର୍ଥ୍ୟ କାହା ଦ୍ୱାରା ନିର୍ଦ୍ଧାରିତ ହେଉଥିଲା? ଉତ୍ତର, ଉପନିବେଶର ସଂଖ୍ୟା ଦ୍ୱାରା। ପ୍ରଶ୍ନ 20, କେଉଁ କାରଣ ଯୋଗୁଁ ଉପନିବେଶ ପ୍ରତିଷ୍ଠା ଦୌଡ଼ରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟଯୁଗରେ ପଛଘୁଞ୍ଚା ଦେବା ପାଇଁ ଚାହିଁନଥିଲେ? ଉତ୍ତର, ଉପନିବେଶ ପ୍ରତିଷ୍ଠା ସମ୍ମାନ ବୃଦ୍ଧିର ସୂଚକ ଥିବା କାରଣରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।